ଦୀର୍ଘ ଦିନ ଧରି ଦେଉଳି ରେଞ୍ଜ ଅଧୀନରେ ଚୋରା କାଠ ମାଫିଆ ସକ୍ରିୟ ଥିବା ବେଳେ ବନ ବିଭାଗକୁ ମିଳିଛି ଏକ ବଡ଼ ସଫଳତା। କୁଳିଅଣା ଫରେଷ୍ଟର ଅଧୀନ କୁଳିଆପାଳ ନିକଟରେ ଥିବା ଏକ ଲେମ୍ବୁ ବଗିଚାରୁ ବହୁ ପରିମାଣର ଚୋରା କାଠ ଗଚ୍ଛିତ ଥିବାର ଖବର ପାଇ ଦେଉଳି ରେଞ୍ଜ ଅଧିକାରୀଙ୍କ ସମେତ ମୋବାଇଲ ଟିମ୍ କୁଳିଅଣା ଫରେଷ୍ଟର ଲେମ୍ବୁ ବଗିଚାରେ ଚଢ଼ାଉ କରିଥିଲେ। ସେଠାରୁ 165ଟି ଶାଳ ପଟା ଏବଂ 150ଟି ବନ୍ଧ ଜବତ କରିଛି ବନ ବିଭାଗ। ତେବେ ଏହି ଘଟଣାରେ କାହାକୁ ଗିରଫ କରାଯାଇନଥିବା ବେଳେ ସେ ଲେମ୍ବୁ ବଗିଚାଟି କାହାର ତାହା ଅଧିକ ତଦନ୍ତ ପରେ ଜଣାପଡ଼ିବ ବୋଲି କହିଛନ୍ତି ଦେଉଳି ରେଞ୍ଜ ଅଧିକାରୀ ରବିନାରାୟଣ ମହାନ୍ତି।
ଆମର ତ ଇନଫର୍ମେସନ୍ ଥିଲା ଇଲିଗାଲ୍ ଷ୍ଟୋରେଜ୍ର, କିନ୍ତୁ ଷ୍ଟାଫ୍ ଆମେ ଖବର ପାଇକି 9:30ରେ ଆମେ ଭାଲିଆଡ଼ିଆ ପାଖ ଯେଉଁ କୁଳିପାଳରେ ରେଡ୍ କଲୁ। ଗୋଟେ ଲେମ୍ବୁ ପ୍ଲାଣ୍ଟେସନ୍ ଭିତରେ ଗୁଡ଼ା ସବୁ ପଡ଼ିଥିଲା ଆପଣଙ୍କର 145 ପିସେସ୍, ଆଉ ଏଇଟା ଆପଣଙ୍କର ପ୍ଲାଙ୍କ୍ସଟା କେତେ ପ୍ଲାଙ୍କ 165 ପିସେସ୍ ପଡ଼ିଥିଲା। ଆମେ ମେଜରମେଣ୍ଟ ବର୍ତ୍ତମାନ ଏବେ ତ ଆସିଲା ଜଷ୍ଟ ସିଜର ହେଇକି, ଆଉ ଡିଟେଲ୍ ସିଜର ପରେ ଆମେ କେତେ ଭଲ୍ୟୁମ୍ର ସିଜ୍ କଲୁ ଇଣ୍ଟିମେଟ୍ କରିଦେବୁ ଆପଣଙ୍କୁ।
ମୟୁରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମିୟାବ ଟିଭି।